ଦେଖିବା ପାଇଁ ମୁଁ ତାଙ୍କ ଭଳିଆ କିନ୍ତୁ ହେଲିନି। ମା, ମୋତେ ତମେ ଭଲ ପାଅ ନା? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖିନେବା ଆଜି ମୋ ମା କ'ଣ ରୋଷେଇ କରୁଛନ୍ତି ଆଉ ତାଙ୍କର ଜ୍ୱାଇଁକୁ ସେ କେମିତି ଭାବରେ ଚର୍ଚ୍ଚା କରୁଛନ୍ତି। ତ ଚାଲନ୍ତୁ ସବୁକିଛି ଦେଖିବା, ଆଗକୁ ବଢ଼ିବା, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଇଏ ମୋର ହେଉଛନ୍ତି ପତି ପରମେଶ୍ୱର, ଯିଏକି ଖାଉଛନ୍ତି ଏଠି କି ପକୁଡ଼ି ଏଇଟା? ହଁ, ଏଇଟା ହେଉଛି କୋବି ପକୁଡ଼ି, ତା ସହିତ ହେଉଛି ବୁଟ ଜାଇ ତରକାରୀ। ସେ ପୁରା ଠେସିବାରେ ପୁରା ପଳେଇଲେ। ଏପଟେ ମୋ ସାନ ମା ଅଛନ୍ତି। ହଁ, ଏଇ ଦେଖନ୍ତୁ, ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ପ୍ରିୟ ମା। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ। ମୋ ମା ଆକ୍ଚୁଆଲି ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ତାଙ୍କ ଭଳିଆ କିନ୍ତୁ ହେଲିନି। ମା, ମୋତେ ତମେ ଭଲ ପାଅ ନା? ହଁ, ମୋ ମା ମୋତେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ତାଙ୍କର ମୁଁ ଗେହ୍ଲା ଝିଅ। ମୁଁ ମୋ ବାପାଙ୍କ ସହିତ ବି ମୁଁ ଆପଣମାନଙ୍କୁ ପରିଚୟ କରେଇଥାନ୍ତି, କିନ୍ତୁ ମୋ ବାପା ତ ନାହାନ୍ତି। ବାପା ଯେତେବେଳେ ଘରକୁ ଆସୁ ଆସୁକା ଲେଟ୍ ହେଇଯିବ, ନହେଲେ ମୁଁ ମୋ ବାପାଙ୍କ ସହିତ ବି ଆପଣଙ୍କୁ ପରିଚୟ କରେଇ ଦେଇଥାନ୍ତି। ତ ଚାଲନ୍ତୁ ଆଗକୁ ଯିବା। କ'ଣ ହେଉଛି ରୋଷେଇ ଘରେ?
ଲୁଗାଟା କେମିତି ପିନ୍ଧିଛି ଯେ ମତେ ଏଇଟାର ଉଠଉଛି।
ଏଇ ଦେଖନ୍ତୁ, ଏପଟେ ପୁରାପୁରି କୋବିକୁ ଗୋଳେଇକି ରଖାଯାଇଛି। ସେପଟେ ହେଉଛି ଆମର କୋବି ପକୁଡ଼ି। ଆକ୍ଚୁଆଲି ମୁଁ ମୋ ବାପ ଘରକୁ ଯେତେବେଳେ ବି ଆସେ, ମୋ ମା ମୋ ପସନ୍ଦର ସବୁ କିଛି କରିକି ଥୋଇ ଦିଅନ୍ତି। କାଲି ମୁଁ ମୋ ଶାଶୁ ଘରକୁ ପଳେଇବି ନା, ତ ସେଇଥିପାଇଁ ମୋ ମା ଆଜି ମୋ ଫେଭରେଟ୍ ଜିନିଷ କରିଛନ୍ତି, ଯେଉଁଟାକି ହେଉଛି ଫୁଲକୋବି ଆଉ ପକୁଡ଼ି। ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୋ ଡବୁଲକୁ ଆପଣମାନେ ଦେଖିବେ।
ଏଇ ସେଠି ନାହିଁ, ଘରେ ଶୋଇବା।
ମୋ ମା ଡବୁଲକୁ ଆଣିବା ପାଇଁ ଯାଇଛନ୍ତି। ମୋ ମା ଡବୁଲକୁ ଆଣନ୍ତୁ, ଦେଖିବେ। ଆକ୍ଚୁଆଲି ଡବୁଲୁ କିଏ ଆପଣ ଦେଖିଲେ ହିଁ ଜାଣିପାରିବେ। ଏଇ ଦେଖନ୍ତୁ, ଇଏ ହେଉଛି ମୋ ଡବୁଲୁ। ଇଏ ହେଉଛି ଆମ ସମସ୍ତଙ୍କର ଗେହ୍ଲା। ଆକୁ ସମସ୍ତେ ବହୁତ ଭଲ ପାଆନ୍ତି। ୟା ନାଁ ହେଉଛି ଡବୁଲୁ। ତା ଇଏ ହେଉଛି ଗୋଟେ କଇଁଚଟେ। ଏଇ ଦେଖନ୍ତୁ, ଏଇ କଇଁଚଟାକୁ ଆକ୍ଚୁଆଲି ମୋ ବାପା ଆଣିଥିଲେ। ଇଏ ଆମ ଘରର ଗୋଟେ ଜୀବ ହେଇକି ତ ନୁହଁ, ଆମ ଘରର ଗୋଟେ ସଦସ୍ୟ ହେଇକି ଅଛି, ଆମ ସମସ୍ତଙ୍କର ଗେହ୍ଲା। ମୁଁ ଯେତେବେଳେ ବି ଘରକୁ ଆସେ, ମୁଁ କହେ ମାଆକୁ ଆମ ଶାଶୁ ଘରକୁ ନେଇଯିବା ପାଇଁ। ମୋ ମା ବାପା କିନ୍ତୁ ଆକୁ ଦିଅନ୍ତିନି। କହନ୍ତି, ନା ନା, ସେ ଏଇଠି ରହୁ, ଆଉ ଗୋଟେ ନୂଆଟେ ଆଣିକି ଦେଇଦେବି। ତ ଡବୁଲ ସହିତ ମିଳାମିଶା ସରିଗଲା। ତ ଚାଲନ୍ତୁ ଆଗକୁ ଦେଖିବା। ଆସନ୍ତୁ, ମୁଁ ଦେଖାଉଛି ମୁଁ ଆମ ଘରେ କ'ଣ କ'ଣ ସବୁ ବନେଇଥିଲି। ସେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ୱାଟରଫଲ୍। ଆଉ ଏଇ ୱାଟରଫଲ୍ଟାକୁ ବି ମୁଁ ବନେଇଥିଲି। ଆକ୍ଚୁଆଲି ଏଇଟା ମୁଁ ଆଗାମୀ ଭିଡ଼ିଓରେ ଦେଖେଇ ନଥିଲି, ତ ମୁଁ ମୋ ବାପ ଘରେ ହିଁ ଏଇଗୁଡ଼ା ସବୁ ବନେଇକି ରଖିଥିଲି। ହେଇ ଦେଖନ୍ତୁ, ଏଇଟା ବି ଗୋଟେ ମୁଁ କାନ୍ଥରେ ଡେକୋରେସନ୍ ତାକୁ କରିଥିଲି, ସେଟାକୁ ଗୋଟେ ବନେଇଛି। ତାପରେ ଏପଟେ ବି ଦେଖନ୍ତୁ, ଏଇଟା ୟାକୁ ମୁଁ ଆକ୍ଚୁଆଲି କଲର୍ ପେପରରେ ହିଁ ବନେଇଥିଲି। ତାପରେ ଏପଟେ ଦେଖନ୍ତୁ, ଏଇଟା ମୁଁ କ୍ୟାସେଟ୍ରେ ବନେଇଥିଲି। ତାପରେ ଏପଟ ସାଇଡ଼କୁ ଆସନ୍ତୁ, ଦେଖନ୍ତୁ, ଏପଟେ ମୁଁ ଦୁଇଟା ତିନିଟା ଫୁଲଦାନୀ କରିଛି। ଆଉ ସେଇ ଉପରେ ସବୁ ଅଛି। ଏଇଟା ପ୍ଲାଷ୍ଟିକ୍ ଫୁଲ। ଆଉ ସେ ଯେଉଁ ଦାନିଟା ଯେଉଁ ଅଛି ସେପଟେ ଦାନିଟା, ସେଇ ଦାନିଟାକୁ ମୁଁ ଗୋଟେ ପେପରରେ ହିଁ ପୁରାପୁରି ରୋଲ୍ ଅପ୍ କରିକି ତାକୁ ମୁଁ କରିଥିଲି। ତ ଏପଟୁ ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ବନେଇଛି।
ତୁ କଲ।
ଉପରେ ଯେଉଁଟା ଅଛି, ମୁଁ ତାକୁ ଓସ୍ତ ପତ୍ରରେ ହିଁ ବନେଇଥିଲି। ଆଗେ ଓସ୍ତ ପତ୍ରଟାକୁ ପୁରାପୁରି ପାଣିରେ 10 ଦିନ ଭେଦେଇକି ରଖିଦେଲି। ତା ଉପରଟାକୁ ଛଡ଼େଇବା ପରେ ତାକୁ ମୁଁ କଲର୍ କରିକି ବନେଇଥିଲି। ତାପରେ ଏପଟକୁ ଆସନ୍ତୁ, ଏପଟକୁ ବି ଦେଖନ୍ତୁ, ଏଇ ଡିଜାଇନକୁ ବି ମୁଁ କରିଥିଲି। ଏଇଟା ଗୋଟେ ଝାଲେରି ଟାଇପ୍ର ଥିଲା। ସେ ଝାଲେରିଟାକୁ ଏଇ ଫୁଲ ସହିତ ପୁରାପୁରି ଆଟାଚମେଣ୍ଟ କରିକି ରଖିଥିଲି। ତାପରେ ଏପଟକୁ ବି ଦେଖନ୍ତୁ, ଇଏ ବି ଗୋଟେ ଡିଜାଇନ ମୁଁ ବନେଇଥିଲି। ଏପଟେ ସାଇଡ଼୍ରେ ବି ଗୋଟେ ଡିଜାଇନ। ଆକୁ ଆକ୍ଚୁଆଲି ମୁଁ ସବୁ କଲର୍ ପେପରରେ ହିଁ ବନେଇଛି। ତାପରେ ଆସନ୍ତୁ ଦେଖିବା ଏଠି କ'ଣ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଚଢ଼େଇ ବସାଟା ଅଛି, ଏଇ ଚଢ଼େଇ ବସାଟାକୁ ବି ମୁଁ ବନେଇଥିଲି। ଆକୁ ମୁଁ କ'ଣ କରିଥିଲି ନା, ସେ କଲର୍ ପେପରକୁ ପୁରାପୁରି ଗୋଲ ଗୋଲ କରିକି ତାକୁ ଅଠାରେ ଚିପକେଇଥିଲି। ଆସନ୍ତୁ, ମୁଁ ମୋ ରୁମ୍ରେ କ'ଣ କ'ଣ ସବୁ ବନେଇକି ରଖିଛି ଦେଖିବା।
ଏଇଟାକୁ ବି ମୁଁ କଲର୍ ପେପରରେ ହିଁ ଡିଜାଇନ୍ କରିଥିଲି। ଏଇଟା ଏମିତି ଡିଜାଇନ୍ର ହିଁ ହେଇଛି। ଆକୁ ମୁଁ କଲର୍ ପେପରରେ ଡିଜାଇନ୍ କରିଥିଲି। ତାପରେ ଏପଟେ ବି ଦେଖନ୍ତୁ, ଏଇଟା ହେଉଛି ଏଇ ପରି ଗୁଡ଼ାକ ବି ମୁଁ ହିଁ ଡିଜାଇନ୍ କରିଥିଲି। ଯେଉଁ ପଟିରେ ଆକୁ ମୁଁ ଡିଜାଇନ୍ କରିଥିଲି, ସେପଟେ ବି ଡିଜାଇନ୍ କରିଥିଲି। ତାପରେ ଏଗୁଡ଼ା ସବୁ ଦେଖନ୍ତୁ, ଗୋଟେ ଗୋଟେ ପ୍ରଜାପତି, ଆକୁ ମୁଁ କଲର୍ ପେପରରେ କାଟିକି ଆକୁ ଚିପକେଇ ଦେଇଥିଲି। ତ ତାପରେ ବି ଦେଖନ୍ତୁ, ଏଇଠି ମୋର ଫଟୋ ଫ୍ରେମ୍ ଦୁଇଟା ଅଛି। ଏଇ ଫଟୋ ଫ୍ରେମ୍କୁ ବି ମୁଁ ନିଜେ ହିଁ ତିଆରି କରିଥିଲି। ଏଇ ଦେଖନ୍ତୁ। ତାପରେ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏଠି ବି ଗୋଟେ ଫଟୋ ଫ୍ରେମ୍ ଅଛି। ଏ ଫଟୋ ଫ୍ରେମ୍କୁ ବି ମୁଁ ବନେଇଥିଲି। ତାପରେ ଏଠି ଗୋଟେ ଚଢ଼େଇ ବର୍ଷାଟେ ଅଛି। ଏଇ ଚଢ଼େଇ ବର୍ଷାକୁ ବି ମୁଁ ହିଁ କରିଥିଲି। ପାଖାପାଖି ଏତିକି ହିଁ ମୋର ଆପଣଙ୍କୁ ଦେଖାଇବାର ଥିଲା, ଯେଉଁଟାକି ଆମ ଘରେ ମୁଁ ଯେଉଁଟା ଯେଉଁଟା ବନେଇଛି। ହେଇ ଦେଖନ୍ତୁ, ଜ୍ୱାଇଁ ବାବୁଙ୍କର ଖାଇବା ସରିଯାଇଛି।
ନା, ଅଛି।
ନାଇଁ, ତାଙ୍କର ମାନେ ଖାଇବା ତାଙ୍କର ହିଁ ସରିଯାଇଛି, ବାସ୍ ବାକି ତାଙ୍କ ଖାଇବା ବଳିଯାଇଛି। ସେତକ ଇଏ ଖାଇବେନି। ତାଙ୍କ ପେଟ ତ ପୁରାପୁରି ଫୁଲ୍ ହେଇଗଲାଣି, ସେ ଆଉ କ'ଣଟେ ଖାଇବେ? ଆଉ ଯେତିକି ଯେତିକି ସବୁ ଅଛି, ମୋ ଫେଭରେଟ୍ ଜିନିଷ ଯେହେତୁ ଯାହା ବଳିଛି, ମୁଁ ତ ସବୁତକ ଖାଇଯିବି। ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ମୋ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।